ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତେ ସ୍ୱାଗତ କରୁଛି ଏକ ସୁନ୍ଦର ଭିଡ଼ିଓ ମାଧ୍ୟମରେ। ଏକ ଅମୂଲ୍ୟ କାହାଣୀ, ଗୋଟେ ବାପ ଆଉ ପୁଅର କାହାଣୀ। କିନ୍ତୁ ଏ କାହାଣୀରେ ଲୁଚି ରହିଛି ଜୀବନର ବିରାଟ ରହସ୍ୟ। ମଣିଷ ଜୀବନର ସର୍ବଶ୍ରେଷ୍ଠ ପ୍ରାପ୍ତି ହେଉଛି ଆଧ୍ୟାତ୍ମ ଜ୍ଞାନ, ପ୍ରକୃତ ଆଧ୍ୟାତ୍ମ। ପ୍ରକୃତ ଆଧ୍ୟାତ୍ମ, ସାଧାରଣ ଆଧ୍ୟାତ୍ମ ନୁହଁ। ପ୍ରକୃତ ଆଧ୍ୟାତ୍ମ କ'ଣ ନା ଜୀବନ ବିଷୟରେ ବୁଝିବା, ଆତ୍ମାକୁ ଅଧ୍ୟୟନ କରିବା, ଈଶ୍ୱରୀୟ ଅବସ୍ଥାକୁ ଜାଣିବା, ମଣିଷର ଅଦୃଶ୍ୟରେ ଯେଉଁ କାର୍ଯ୍ୟ ସବୁ ଚାଲୁଛି ତାକୁ ବୁଝିବା, ଈଶ୍ୱରଙ୍କର ନିୟମକୁ ବୁଝିବା, ପ୍ରକୃତିର ନିୟମକୁ ଜାଣି ନିଜ କାର୍ଯ୍ୟରେ ଲଗେଇବା, ସେ କୁହନ୍ତି ପ୍ରକୃତ ଆଧ୍ୟାତ୍ମିକତା। ଆପଣମାନେ ଦେଖୁଥିବେ ସଂସାରରେ ବହୁତ ଲୋକ ବହୁତ କିଛି କାର୍ଯ୍ୟ କରୁଛନ୍ତି, ତଥାପି ଜଞ୍ଜାଳଗ୍ରସ୍ତ, ଶାରୀରିକ ସମସ୍ୟା, ମାନସିକ ଅବସ୍ଥା, ଆର୍ଥିକ ଅବସ୍ଥା, ପରିବାରର ବିଭିନ୍ନ ପ୍ରକାର ସମସ୍ୟା, ଲକ୍ଷ ଲକ୍ଷ ଶହ ଶହ ଲୋକଙ୍କୁ ମୁଁ ଦେଖୁଛି। କିନ୍ତୁ ତାହା ପ୍ରକୃତ ଆଧ୍ୟାତ୍ମିକ ସହିତ କୌଣସି ବିଶେଷ କିଛି ସମ୍ପର୍କ ନାହିଁ। ପ୍ରକୃତ ଆଧ୍ୟାତ୍ମିକତା ହେଉଛି ଆସିବା ମାତ୍ରେ, ଆପଣଙ୍କୁ ସ୍ପର୍ଶ କରିବା ମାତ୍ରେ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ। ଆପଣ ବି ଖୁସିରେ ରହିବେ। ଆପଣଙ୍କର ଛାପରେ, ଆପଣଙ୍କର ପ୍ରତିଛବିରେ, ଆପଣଙ୍କର ପ୍ରତିବିମ୍ବରେ ଆପଣଙ୍କ ପରିବାର ପରିବର୍ତ୍ତନ ହେବ। ଆପଣ ପିଲାମାନେ ଶୁଦ୍ଧ ହେବେ, ସୁନ୍ଦର ହେବେ, ଆମର ପିଲାମାନେ ଶକ୍ତିଶାଳୀ ହେବେ। ଆପଣଙ୍କ ପାରିବାରିକ, ସାମାଜିକ, ଆର୍ଥିକ ସବୁ କ୍ଷେତ୍ରରେ ଆପଣ ଶକ୍ତିଶାଳୀ ହେଇ ଠିଆ ହେବେ। ସେ ହେଉଛି ପ୍ରକୃତ ଆଧ୍ୟାତ୍ମିକ ଜ୍ଞାନ, ସେ ହେଉଛି ପ୍ରକୃତ ଅମୂଲ୍ୟ ବାର୍ତ୍ତା। ଆଜିର ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆଜି କିଛି ପ୍ରକୃତ ଅମୂଲ୍ୟ ବାର୍ତ୍ତା ଜାଣିବା, କିଛି ଅଦୃଶ୍ୟ ଜିନିଷ ଜାଣିବା। ମଣିଷ ସଦାସର୍ବଦା ଭାବେ ମୁଁ ଯାହା ଭାବୁଛି ସେଇଟା ଠିକ୍ ନା। ପ୍ରକୃତିର ନିୟମ କିଛି ଅଲଗା, ସଂସାରର ନିୟମ କିଛି ଅଲଗା। ସଂସାରର ନିୟମ ହେଉଛି ଟିକେ ଅଲଗା, ଟିକେ ଓଲଟା। ମଣିଷ ସଦାସର୍ବଦା ଭାବେ ମୁଁ ଯଦି ନେବି ବଢ଼ିବ, ମୁଁ ଉପରେ ହସି ଦେଇ ଭିତରେ ଯାହା ବି ଭାବୁଥାଏ କିଛି ପରିବର୍ତ୍ତନ ହେବ ନାହିଁ, କିଛି ଘଟିବ ନାହିଁ। ଉପରେ ତ ମୁଁ ବଢ଼ିଆ ବଢ଼ିଆ କଥା କହିଦେଉଛି, ଭିତରେ ତ ଲୁଚେଇକି ରଖିଛି, ଅନ୍ୟ କିଛି ଜିନିଷ ଲୁଚେଇକି ରହିଛି। ବହୁତ ଲୋକ କରୁଛନ୍ତି। ସମ୍ପର୍କରେ ଯଦି ଫାଟ ଆସୁଛି, ଏହାର ପ୍ରଧାନ କାରଣ ପଛପଟରେ ତାର ନିନ୍ଦା, ଆଗରେ ହସ। ଆପଣମାନେ ଅନୁଭବ କରିଥିବେ ସେ ସମ୍ପର୍କ କିଛି ଦିନ ପରେ ଫାଟ ଆସେ। ସେଥିପାଇଁ ମୁଁ ସଦାସର୍ବଦା କହେ ଶୁଦ୍ଧତା, ଶରୀର, ମନ, ମସ୍ତିଷ୍କ। ଆପଣ ଅର୍ଥ ରୋଜଗାର କରନ୍ତୁ, କାର୍ଯ୍ୟ କରନ୍ତୁ, ଅଫିସ ଯାଆନ୍ତୁ, ବିଜନେସ୍ କରନ୍ତୁ, ସବୁ ଜିନିଷ କରନ୍ତୁ, କିନ୍ତୁ ଶୁଦ୍ଧତାର ସହିତ। ଏହାର ଅର୍ଥ ନୁହେଁ ଆପଣ ସବୁକିଛି ଛାଡ଼ି ଛୁଡ଼ି ଦେବେ ନା, ଶୁଦ୍ଧତାର ସହିତ କରିବେ। ମନ ଭିତରେ କୌଣସି ପ୍ରଶ୍ନ ନ ଆସିବା ଦରକାର, ମନ ଭିତରେ କୌଣସି ଆବିଳତା ନ ଆସିବା ଦରକାର। ମଣିଷକୁ ସଦାସର୍ବଦା ଲାଗୁଛି ମୁଁ ଭିତରେ ଲୁଚେଇ ରଖିଛି, ବାହାରକୁ ତ ଦିଶୁନି ନା, ଫୁଟିକି ଦିଶିବ। କାରଣ ଏ ହେଉଛି ଅଦୃଶ୍ୟ ଜିନିଷ। ଆପଣ ଲୁଚେଇ ରଖିଲେ ମଧ୍ୟ ସେ ତାକୁ ଅଦୃଶ୍ୟରେ ସ୍ପର୍ଶ କରିବ। ଆପଣ ଉପରେ ଯେତେ ମିଠା ମିଠା କଥା କହିବେ, ଯାହା ସହିତ ସମ୍ପର୍କ ସୃଷ୍ଟି କରିବେ, ତାକୁ ପଦାର୍ଥ ଦେବେ, ତାକୁ କପଡ଼ା ଦେବେ, ଉପହାର ଦେବେ, କିନ୍ତୁ ପଛପଟରେ ଯଦି ତାର କୁଚ୍ଛାର ଟଣା କରୁଛନ୍ତି, ସିଏ ତାକୁ କିଛି ଦିନ ପରେ ଯାଇ ସ୍ପର୍ଶ କରିବ, ସମ୍ପର୍କରେ ଫାଟ ଆସିଯିବ। ସେଥିପାଇଁ ଏ ସୁନ୍ଦର ଭିଡ଼ିଓ କହୁଛି, ଯାହା ଦେଇଛ ତା ପାଇବ। ପ୍ରକୃତିର ନିୟମ। ମଣିଷ ଭାବେ ପ୍ରକୃତି ଆଗେ ମୋତେ ଦଉ, ମୋତେ କେହି ଆଗେ ଭଲ ପାଇବା ଦଉ, ମୋତେ କେହି ପଇସା ଦଉ, ମୁଁ ତାପରେ କାର୍ଯ୍ୟ କରିବି। ପ୍ରକୃତି କହୁଛି ନା, ଆଗେ ତମେ ଦିଅ, ତାକୁ ମୁଁ ଫେରେଇବି। ଅମୂଲ୍ୟ ବାର୍ତ୍ତାରୁ ବହୁତ ଜିନିଷ ଜାଣିବା ସୁନ୍ଦର କାହାଣୀରୁ। ଆସନ୍ତୁ, ମୋତେ ଯେଉଁମାନେ ପ୍ରଥମ ଥର ଶୁଣୁଛନ୍ତି ମୋ ବିଷୟରେ ଟିକେ ଜାଣି ରଖନ୍ତୁ। ମୁଁ ସୁଦର୍ଶନ ମିଶ୍ର, ଜଣେ motivational speaker, personality development trainer, business ଏବଂ ଏଜୁକେସନାଲ୍ କୋଚ୍, ଜଣେ କାଉନସିଲର, ଜଣେ ସ୍ପିରିଚୁଆଲ ଗୁରୁ। ସମସ୍ତ ପ୍ରକାର କ୍ଷେତ୍ରରେ ମୁଁ କାର୍ଯ୍ୟ କରୁଛି। ଆପଣଙ୍କର ଯଦି କୌଣସି ଆବଶ୍ୟକତା ଅଛି, ଆପଣ ମୋ ସହିତ ଯୋଗାଯୋଗ କରିପାରନ୍ତି। ଯଦି ଆପଣ ଅର୍ଥ ରୋଜଗାର କରିବା ପାଇଁ ଚାହୁଁଛନ୍ତି, ବିଜନେସ୍ କରିବାକୁ ଚାହୁଁଛନ୍ତି, କାଉନସିଲିଂ କରିବା ପାଇଁ ଚାହୁଁଛନ୍ତି, କିଛି ବି ହେଉ, ବିଜନେସ୍ରେ ସେମିନାର କରିବା ପାଇଁ ଚାହୁଁଛନ୍ତି, ଆଧ୍ୟାତ୍ମିକ ଜିନିଷ ଯଦି କିଛି ବି ହେଉ, କିନ୍ତୁ ତାର ମଧ୍ୟ କୌଣସି ପ୍ରକ୍ରିୟା ରହିଛି, କିଛି ତା ପାଇଁ ଚାର୍ଜେସ୍ ନିଆଯାଉଛି, ସବୁ ଜିନିଷ ଅଛି। ଯଦି କେହି ବିଜନେସ୍ ସେସନ୍ରେ ବି ଯୋଗ ଦେବା ପାଇଁ ଚାହୁଁଛନ୍ତି, ତା ଦେହରେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଏଠି ନମ୍ବର ବି ଅଛି, ହ୍ୱାଟ୍ସଅପ୍ ଆପଣ କରିପାରିବେ। କୌଣସି କଲ୍ କରିବାର ଆବଶ୍ୟକତା ନାହିଁ, କେବଳ ହ୍ୱାଟ୍ସଅପ୍ କରିବେ। ବ୍ୟସ୍ତତା ଭିତରେ ସଦାସର୍ବଦା ଚାଲୁଛି କାର୍ଯ୍ୟ। କୌଣସି ଏକ ଅଞ୍ଚଳରେ ଜଣେ ପିତା ଥିଲେ। ପିତା ଜଣକ କ'ଣ କରନ୍ତି, କାର୍ଯ୍ୟ କରିବା ପାଇଁ ଯାଆନ୍ତି ପାହାଡ଼ର ସେପଟକୁ। ଅର୍ଥ ବାପା ଯେଉଁ ଜାଗାକୁ କାମ କରିବା ପାଇଁ ଯାଉଛନ୍ତି, ମଝିରେ ଗୋଟେ ବିରାଟ ପାହାଡ଼ ପଡ଼େ। ଭୋରୁ ଉଠି ଯାଆନ୍ତି। ଭୋରୁ ଉଠି ଯାଇ କ'ଣ କରନ୍ତି, ପାହାଡ଼ଟିକୁ ଧୀରେ ଧୀରେ ଚଢ଼ନ୍ତି। ଚଢ଼ି ସାରିଲା ପରେ ସେପଟରେ ଯାଇ ପହଞ୍ଚନ୍ତି, କାର୍ଯ୍ୟ ସାରି ରାତିରେ ଫେରନ୍ତି। ଛୋଟ ପିଲା, ଗୋଟେ ଛୋଟ ପୁଅ ଥାଏ। ପୁଅଟି ଦିନେ ବହୁତ ଜିଦି କଲା। କହିଲା, ବାବା, ପ୍ରତ୍ୟେକ ଦିନ ତୁମେ ପାହାଡ଼ ଉପରେ ଚଢ଼ି ଯାଉଛ, ପାହାଡ଼ର ପ୍ରାକୃତିକ ଜିନିଷ ଦେଖୁଛ, ସୌନ୍ଦର୍ଯ୍ୟତାକୁ ଅନୁଭବ କରୁଛ, ମୋତେ କ'ଣ କେବେ ନିଅନ୍ତନି? ବାପା କହିଲେ, ବାବା, ତୁ ଛୋଟ ପିଲା, ଯିବା ଟିକେ କଷ୍ଟସାଧ୍ୟ ହେବ, କଷ୍ଟ ହେବ। ପିଲାଟି କିନ୍ତୁ କ'ଣ କଲା, ଜିଦ୍ କଲା। ଆପଣମାନେ ଜାଣନ୍ତି, ଆପଣଙ୍କ ଘରେ ଯେଉଁ ଛୋଟ ପିଲା ଥାଏ ସେ ଜିଦ୍ କରେ। ତାକୁ ସେ ଯେପର୍ଯ୍ୟନ୍ତ ତା ଜିଦି ପୂର୍ଣ୍ଣ ନ ହେଇଛି ସେ ସଦାସର୍ବଦା କାନ୍ଦେ। ଆଉ ବାପା ମା ତ କେବେ ପିଲାର ଦୁଃଖ ଦେଖିପାରିବେନି। ସେ କ'ଣ କଲେ ନା ପିଲାଟିକୁ ଧରି ଚାଲିଲେ। ଯାଉ ଯାଉ କ'ଣ କଲେ ନା ପାହାଡ଼ ଉପରେ ପହଞ୍ଚିଗଲେ।
ଦୁଇ ଜଣ ଯାକ ଚାଲୁଛନ୍ତି। ବାପା କ'ଣ କରୁଛି? ପ୍ରତ୍ୟେକ ଦିନ ଯାଉଛନ୍ତି, ପ୍ରଶିକ୍ଷିତ ଅଛନ୍ତି, ପିଲାଟିକୁ ଧରି ଯାଉଛନ୍ତି। ଛୋଟ ପିଲାଟି କ'ଣ କରୁଛି? କେତେବେଳେ ବାଁ ପଟ, କେତେବେଳେ ଡାଁ ପଟ, କେତେବେଳେ ଆକାଶ, କେତେବେଳେ ତଳ, ସବୁ ଦେଖୁଛି। କାହିଁକିନା ପାହାଡ଼ ଉପରେ ଆକାଶ ବି ସୁନ୍ଦର ଦିଶୁଛି। ପଛପଟରେ ଯେତେବେଳେ ଦେଖୁଛି ସୁନ୍ଦର ସୁନ୍ଦର ଗଛ ହେଇଛି, କେଉଁଠି ଜଙ୍ଗଲ ଦୂରରୁ ନେଳି ନେଳି ନୀଳିମା ବଢ଼ିଆ ଫୁଟି ଉଠୁଛି, ଜଙ୍ଗଲ ତଳରେ ଝରଣା ଯାଇଛି, ଚଢ଼େଇମାନେ ଉଡ଼ୁଛନ୍ତି। ଏସବୁ ଜିନିଷ ପିଲାଟି ଦେଖି ଦେଖି ଯାଉଛି, ଆନନ୍ଦରେ ଯାଉଛି, ମୁହଁରେ ହସ ଅଛି। ହଠାତ୍ କ'ଣ କଲା ପିଲାଟି? କ'ଣ କଲା? ରାସ୍ତା କଡ଼ରେ ଗୋଟେ ପଥର ପଡ଼ିଥିଲା, ତାକୁ ଦେଖିନି, ତା ଦେହରେ ଜୋରରେ ଆଘାତ ହେଇଗଲା। ଆଣ୍ଠୁ ବହୁତ ଜୋରରେ ବାଜିଗଲା, ଗୋଡ଼ ବହୁତ ଜୋରରେ ବାଜିଗଲା। ଯେତେବେଳେ ବହୁତ ଜୋରରେ ବାଜିଗଲା, ଆ କରି ଚିତ୍କାର କଲା। ବାପା ସେଠି ରହିଗଲେ। ଜୋର କରି ଚିତ୍କାର, ଯନ୍ତ୍ରଣା ସହିତ ଆ ବୋଲି କଷ୍ଟ ହେଲେ, ଯନ୍ତ୍ରଣାରେ ଚିତ୍କାର କଲା। କିନ୍ତୁ ଯେତେବେଳେ ଚିତ୍କାର କଲା, ସେତେବେଳେ କ'ଣ କଲା? କିଛି କ୍ଷଣ ପରେ ଦେଖିଲା, ଯେଉଁ ଆ ବୋଲି କହିଥିଲା ଯନ୍ତ୍ରଣାର ସହିତ, ତାର 10 ଗୁଣା ହେଇ ଗୋଟେ ଯନ୍ତ୍ରଣାର ଶବ୍ଦ ଶୁଭିଲା। ଆ ଦୂର ପାହାଡ଼ରୁ, ଜଙ୍ଗଲରୁ ଗୋଟେ ଯନ୍ତ୍ରଣାର ଶବ୍ଦ ଶୁଭିଲା। ପିଲାଟି ବସିଗଲା, ବିରକ୍ତି ହେଲା, କହିଲା ମୋ ଗୋଡ଼ ବାଜିଛି, ମୁଁ ଯନ୍ତ୍ରଣାରେ ଅଛି, ମୁଁ ଆ କହିଲା ବେଳକୁ ମୋତେ କଷ୍ଟ ହେଲା ବେଳକୁ ଏ ପାହାଡ଼ ଏତେ ଖରାପ, ଏ ଜଙ୍ଗଲ ଏତେ ଖରାପ, ଇଏ ମୋତେ ମଧ୍ୟ ଆ ବୋଲି କହୁଛି, ଅର୍ଥ ସେ ମୋତେ କ'ଣ କରୁଛି? ଚିଡ଼ଉଛି। ପିଲାଟି ଠିଆ ହେଇପଡ଼ିଲା, ରାଗରେ ଠିଆ ହେଇପଡ଼ିଲା, କହିଲା ମୁଁ ତମକୁ ଛାଡ଼ିବି ନାହିଁ, ମୋତେ ଯିଏ ବ୍ୟଙ୍ଗ କରୁଛ, ଯିଏ ମୋତେ ପରିହାସ କରୁଛ, ମୁଁ ତମକୁ ଛାଡ଼ିବି ନାହିଁ। କିଛି ସମୟ ପରେ ଜଙ୍ଗଲରୁ ମଧ୍ୟ ଆବାଜ ଆସିଲା, ପାହାଡ଼ରୁ ମଧ୍ୟ ଆବାଜ ଆସିଲା, ମୁଁ ତୋତେ ଛାଡ଼ିବି ନାହିଁ। ଜୋରରେ ଆବାଜ ଆସିଲା, ମୁଁ ତୋତେ ଛାଡ଼ିବି ନାହିଁ। ପିଲାଟି ରାଗରେ କହିଲା, ମୁଁ ତୋତେ ନଷ୍ଟ କରିଦେବି। ଜଙ୍ଗଲରୁ ମଧ୍ୟ ଆବାଜ ଆସିଲା, ମୁଁ ତୋତେ ନଷ୍ଟ କରିଦେବି। ଆହୁରି ପ୍ରବଳ ଆବାଜ ଆସିଲା, ମୁଁ ତୋତେ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଦେବି। ପିଲାଟି ଡରିଗଲା, ଭୟଭୀତ ହେଲା, ବାପାକୁ ଧରି ପକେଇଲା। ଧରି ପକେଇ କହିଲା, ବାପା ଇଏ କ'ଣ ହେଉଛି? ବାପା ମୁଁ ଚିତ୍କାର କଲି, ମୋତେ ଯନ୍ତ୍ରଣା ହେଲା। ଏ ସଂସାରରେ ଯେଉଁ ଏ ପାହାଡ଼ ପର୍ବତ ସବୁ ଜିନିଷ ଅଛି, ଆକୁ ଈଶ୍ୱରୀୟ ଅବସ୍ଥା ବୋଲି କୁହାଯାଏ, ଇଏ ମୋତେ ଯନ୍ତ୍ରଣା ଦେଉଛି। ମୁଁ ତାକୁ ରାଗରେ କହୁଛି ମୋତେ ଛାଡ଼ିବିନି, ସିଏ ମୋତେ କହୁଛି ମୋତେ ଛାଡ଼ିବିନି। ମୁଁ ତାକୁ କହୁଛି ତୁମେ କିଏ ବୋଲି, ସିଏ ମୋତେ ପଚାରୁଛି ତୁମେ କିଏ ବୋଲି, କ'ଣ ଇଏ? ବାପା ଏଠି କ'ଣ କରେ? ପିଲାଟିକୁ ବସେଇ ଦେଉଛନ୍ତି। ଆପଣମାନେ ମଧ୍ୟ ଏ ଅମୂଲ୍ୟ ବାର୍ତ୍ତାକୁ ଶୁଣି ଜୀବନରେ ପ୍ରୟୋଗ କରିବେ, ଈଶ୍ୱରଙ୍କର ଖେଳ କ'ଣ ତାକୁ ବୁଝିବେ। ପିଲାଟାକୁ ଆଉଁସି ଦେଉଛନ୍ତି, ଆଉଁସି ଦେଇ ତାକୁ ଠିଆ ହେଉଛନ୍ତି। ଠିଆ ହେଇ କ'ଣ କହୁଛନ୍ତି? ଜୋର କରି ବାପା ଚିତ୍କାର କରୁଛନ୍ତି, ମୁଁ ତୁମକୁ ଭଲ ପାଏ, ମୁଁ ସାରା ସଂସାରକୁ ଭଲ ପାଏ। କିଛି ସମୟ ପରେ ଶବ୍ଦ ଆସୁଛି, ମୁଁ ତୁମକୁ ବହୁତ ଭଲ ପାଏ। ବାବା ସେତେବେଳେ ଦି ତାଙ୍କ ହାତକୁ ଖୋଲି କହୁଛନ୍ତି, ମୁଁ ଚମତ୍କାର ଦେଖିବା ପାଇଁ ଚାହେଁ। ସେପଟରୁ ଆବାଜ ଆସୁଛି, ମୁଁ ଚମତ୍କାର ଦେଖିବା ପାଇଁ ଚାହେଁ। ବାପା କହୁଛନ୍ତି ତୁମେ ସୁନ୍ଦର। ସେପଟରୁ ଆବାଜ ଆସୁଛି, ତୁମେ ବହୁତ ସୁନ୍ଦର। ବାପା କହୁଛନ୍ତି ମୁଁ ଖୁସି। ପାହାଡ଼ରୁ ଆବାଜ ଆସୁଛି, ମୁଁ ଖୁସି। ପିଲାଟି ଆଶ୍ଚର୍ଯ୍ୟ ହୋଇଯାଉଛି, କହୁଛି ବାପା ଏମିତି କିଏ ଲୁଚି ରହିଛି ଯେ ମୁଁ ଆ କହିଲା ବେଳକୁ ସେ ଆ କହୁଥିଲା, ମୁଁ ତୁମକୁ ଛାଡ଼ିବି ନାହିଁ କହିଲା ବେଳକୁ ସିଏ ତ ମୋତେ କହୁଥିଲା ମୁଁ ତୁମକୁ ଛାଡ଼ିବି ନାହିଁ ବୋଲି, କିନ୍ତୁ ତମକୁ କାହିଁକି ସେ ଭଲ ଭଲ କଥା କହୁଛି? ତମକୁ କାହିଁକି କହୁଛି ମୁଁ ତୁମକୁ ଭଲ ପାଏ, ତୁମେ ବହୁତ ସୁନ୍ଦର, ତୁମେ ଖୁସିରେ ରୁହ, ତୁମେ ଆନନ୍ଦ। ମୋତେ ଏମିତି ନକାରାତ୍ମକ କହୁଛି, ତମକୁ କାହିଁକି ଏତେ ସକାରାତ୍ମକ ଜିନିଷ କହୁଛି, ତମକୁ ଏତେ ମିଠା ମିଠା କଥା କାହିଁକି କହୁଛି? ବାପା ସେତେବେଳେ କହୁଛନ୍ତି, ବାବା ମୋତେ ମିଠା ଏଇଥିପାଇଁ କହୁଛି କାରଣ ମୁଁ ତାକୁ ମିଠା ଦେଇଛି। ତୁମେ ବହୁତ ସୁନ୍ଦର ମୁଁ କହିଲା ମାତ୍ରେ ପ୍ରକୃତି ମୋତେ କହୁଛି ତୁମେ ବହୁତ ସୁନ୍ଦର। ଆଉ କେତେ ଜୋରରେ? ବହୁତ ଜୋରରେ। ତମେ କ'ଣ କହିଲ? ମୁଁ ତୋତେ ଛାଡ଼ିବି ନାହିଁ। ପ୍ରକୃତି କହିଲା ମୁଁ ତୋତେ ଛାଡ଼ିବି ନାହିଁ। ପିଲାଟି ସେତେବେଳେ ବୁଝିପାରୁଛି। ଏବେ ଆପଣମାନେ ମଧ୍ୟ ଧୀରେ ଧୀରେ ବୁଝିପାରୁଥିବେ ସଂସାରର ନିୟମ କ'ଣ। ପିଲାଟି ଆ କହିଥିଲା, ଚିତ୍କାର କରିଥିଲା, ଚିତ୍କାର ଶୁଣିଲା। ପିଲାଟି ରାଗରେ କହିଲା ମୁଁ ତୋତେ ଛାଡ଼ିବି ନାହିଁ। କୋଉ ଶବ୍ଦ ଶୁଭିଲା? ଫେରିକି କୋଉ ଶବ୍ଦ ଆସିଲା? ମୁଁ ତୋତେ ଛାଡ଼ିବି ନାହିଁ। ଅର୍ଥ ପିଲାଟି ଈର୍ଷା ଦେଇଥିଲା, ଈର୍ଷା ପାଇଲା। ପିଲାଟା ଯନ୍ତ୍ରଣା ଦେଇଥିଲା, ଯନ୍ତ୍ରଣା ପାଇଲା। ପିଲାଟି ଜ୍ୱାଳା ଦେଇଥିଲା, ଜ୍ୱାଳା ପାଇଲା। ପିତା ଜଣକ ଆନନ୍ଦ ଦେଇଥିଲେ, ଆନନ୍ଦ ପାଇଲେ।
ପିତା ଜଣକ ପ୍ରେମ ଦେଇଥିଲେ, ସଂସାର ତାକୁ ପ୍ରେମ ଫେରେଇଲା। ପିତା ଜଣକ ଭଲ ପାଇବା ଦେଇଥିଲେ, ସଂସାର ତାକୁ ଭଲ ପାଇବା ଫେରେଇଲା। ଯେଉଁ ଲୋକ ସଂସାରକୁ ଚମତ୍କାର ଦେଇଥାଏ, ତା ପାଖକୁ ଚମତ୍କାର ଫେରେ। ଯେଉଁ ଲୋକ ସଂସାରକୁ ସୁଜ୍ଞାନ ଦେଇଥାଏ, କୋଟି ଗୁଣ ହେଇ ତା ପାଖକୁ ସୁଜ୍ଞାନ ଫେରେ। ଯେଉଁ ଲୋକ କାହାକୁ ଅର୍ଥ ରୋଜଗାର କରିବା ପାଇଁ ସାହାଯ୍ୟ କରିଥାଏ, କୋଟି ଗୁଣ ହେଇ ତା ପାଖକୁ ଅର୍ଥ ଫେରେ। ଯେଉଁ ବ୍ୟକ୍ତି କାହାକୁ ସୁସ୍ଥ ରହିବା ପାଇଁ ପ୍ରଚେଷ୍ଟା କରିଥାଏ, ସେ ଜୀବନ ସାରା 110 ବର୍ଷ ପର୍ଯ୍ୟନ୍ତ ସୁସ୍ଥ ରହେ। ଯେଉଁ ବ୍ୟକ୍ତି କାହାର ପାରିବାରିକ ମଙ୍ଗଳ ପାଇଁ ପ୍ରଚେଷ୍ଟା କରିଥାଏ, ଅମୂଲ୍ୟ ବାର୍ତ୍ତା ଦେଇଥାଏ, ତା ପରିବାରର ସଦାସର୍ବଦା ଖୁସି ରହେ। ଆଉ ଯେଉଁ ବ୍ୟକ୍ତି ଦୁଃଖ ଦେଇଛି, ଯନ୍ତ୍ରଣା ଦେଇଛି, ତାକୁ ସେଇ ଜିନିଷ ସଂସାର ଫେରାଏ। ଏବେ ଆପଣମାନେ ବିଚାର କରନ୍ତୁ, ଆପଣମାନେ କ'ଣ ଦେଉଛନ୍ତି, ସେଇଥିପାଇଁ ଆପଣମାନେ ପ୍ରସ୍ତୁତ ରୁହନ୍ତୁ, ସଂସାର ଆପଣଙ୍କୁ ସେଇଆକୁ ବହୁଗୁଣିତ ହେଇ ଫେରେଇବ। ଗୋଟିଏ ଗୁଣରେ ନୁହଁ, ବହୁଗୁଣିତ। ଯେତେବେଳେ ପିତା ଚିତ୍କାର କରୁଛନ୍ତି, ମୁଁ ଭଲ ପାଏ ଏ ପାହାଡ଼ ପର୍ବତ ସାରା ସଂସାର, ତାଠାରୁ 10 ଗୁଣ ଶବ୍ଦରେ କହୁଛି ମୁଁ ତୋତେ ଭଲ ପାଏ। ଏ ସଂସାର ଯେଉଁ ଶବ୍ଦ ଯାଇଥିଲା ଫେରି ଆସିଲା। ଅର୍ଥ ସଂସାରର ନିୟମ ହେଉଛି ଆପଣ ଯାହା ଦେବେ ସେ ଆପଣଙ୍କୁ ଫେରେଇ ଦେବ। ଆଜି ଯଦି କୋଟି କୋଟି ଲୋକଙ୍କୁ ମୁଁ ଅମୂଲ୍ୟ ବାର୍ତ୍ତା ଦେଇଛି, ଈଶ୍ୱରଙ୍କ କୃପାରୁ ସେ ଅମୂଲ୍ୟ ବାର୍ତ୍ତା ମୋ ପାଖକୁ ଫେରି ଆସୁଛି, ଅମୂଲ୍ୟ ଜୀବନ ମୋ ପାଖକୁ ଫେରି ଆସୁଛି, ଜୀବନ ସାରା ଫେରିକି ଆସିବ। ମୁଁ ଯଦି ଆଜି କାହାର ମଙ୍ଗଳ କାମନା କରୁଛି, ଏସବୁ ଜିନିଷ ମଙ୍ଗଳ ମୋ ପାଖକୁ ଫେରି ଆସୁଛି, ଫେରି ଆସିବ। ତେଣୁ ଆପଣମାନଙ୍କୁ ମଧ୍ୟ ମୁଁ ଏଇ ଜିନିଷ କହୁଛି, ବିଚାର ପରିବର୍ତ୍ତନ କରନ୍ତୁ। ଆପଣଙ୍କୁ ଯଦି ଲାଗୁଛି ମୁଁ ଲୁଚେଇ ରଖିଛି ମନ ଭିତରେ କିଛି, ଆଉ ଲୋକଙ୍କୁ କିଛି କହିକି ଆପଣ ପଛପଟରେ ତା ପାଇଁ ମନ୍ତ୍ରଣା କରୁଛନ୍ତି, ଆପଣ ହାରିଯିବେ। କାରଣ ମଣିଷର ସର୍ବଶ୍ରେଷ୍ଠ କର୍ମ ହେଉଛି ତାର ବିଚାର, ତାର ଭାବନା। ଆପଣ ଉପରେ କିଛି ବି କରନ୍ତୁ, ଆକୁ ଖୁସି କରିବା ପାଇଁ କିଛି ଦେଇ ଦେଇକି ତା ପଛପଟରେ ଯଦି ତାର ଅମଙ୍ଗଳ ଚିନ୍ତା କରୁଛନ୍ତି, ଅର୍ଥ ଆପଣ ସର୍ବଶ୍ରେଷ୍ଠ କର୍ମ ଯେଉଁଟା ଲୁଚି ରହିଛି ବିଚାରରେ, ସେଇ କର୍ମକୁ ଆପଣ ଲୁଚଉଛନ୍ତି। କିନ୍ତୁ ସେ କର୍ମ ଧରା ପଡ଼ୁଛି କାହା ପାଖରେ? ପ୍ରକୃତି ପାଖରେ, ଈଶ୍ୱର ପାଖରେ। ଆଉ ପ୍ରକୃତି ଆଉ ଈଶ୍ୱର କ'ଣ କରିବ? ତାକୁ 10 ଗୁଣା କରି, 1000 ଗୁଣା କରି, ଲକ୍ଷ ଗୁଣା କରି ଆପଣଙ୍କ ପାଖକୁ ଫେରାଇବ। ତେଣୁ ଏବେ ଆପଣ ହୁସିଆର ରୁହନ୍ତୁ, ଆପଣ ଜୀବନରେ କ'ଣ ଦେଉଛନ୍ତି ଆଜି ଏଇ ମୁହୂର୍ତ୍ତରେ ମନନ କରନ୍ତୁ, ଚିନ୍ତନ କରନ୍ତୁ, କ'ଣ ଆପଣ ବିଚାର କରୁଛନ୍ତି, କ'ଣ ଭାବୁଛନ୍ତି। ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ମୁଁ କେବେ ବି କହିନି କର୍ମ ଅର୍ଥ ଶରୀର ହସ୍ତରେ ଯେଉଁ କର୍ମ ହେଉଛି ଆପଣ କ'ଣ କରୁଛନ୍ତି, ମୁଁ କେବେ ବି କହିନି, ଜୀବନ ସାରା କହିବି ନାହିଁ। କାରଣ ଆପଣ କର୍ମ ହେଉଛି ଆପଣଙ୍କ ବିଚାର, କର୍ମ ହେଉଛି ଆପଣଙ୍କ ଭାବନା। ଏଇ ମୁହୂର୍ତ୍ତରେ ଆପଣ କ'ଣ ଭାବୁଛନ୍ତି, ଏଇ ମୁହୂର୍ତ୍ତରେ ଆପଣଙ୍କ ଭିତରେ କି ବିଚାର ଚାଲିଛି? ମୁଁ ସଫଳ, ମୁଁ ଅନ୍ୟର ମଙ୍ଗଳ କରିବି, ମୁଁ ଅନ୍ୟକୁ ସୁସ୍ଥ କରିବି, ମୁଁ ଅନ୍ୟକୁ ସମୃଦ୍ଧ କରିବି, ମୁଁ ଲକ୍ଷ ଲକ୍ଷ ଲୋକଙ୍କୁ ରୋଜଗାର ଦେବି, ମୁଁ କୋଟି କୋଟି ଲୋକଙ୍କ ଜୀବନରେ ପରିବର୍ତ୍ତନ ଆଣିବି, କୋଟି କୋଟି ଲୋକଙ୍କ ସମାଜରେ ସମୃଦ୍ଧ ଆଣିବି, ତାଙ୍କ ପରିବାରର ଆନନ୍ଦ ଆଣିବି, ଖୁସି ଆଣିବି, ଶାରୀରିକ, ମାନସିକ, ଆର୍ଥିକ, ସାମାଜିକ, ପାରିବାରିକ, ଆଧ୍ୟାତ୍ମିକ ସୁସ୍ଥତା ଆଣିବି। ଏ ବିଚାର ଆସୁଛି, ବହୁତ ଖୁସି। ଆପଣ ଚାହୁଁଛନ୍ତି ମୋ ଜୀବନରେ ସୁସ୍ଥତା ଆସୁ, ଆପଣଙ୍କ ଜୀବନରେ ସୁସ୍ଥତା ଆସୁ, ବହୁତ ଖୁସି। ଯଦି ଆପଣ ଚାହୁଁଛନ୍ତି ନା କେବଳ ନକାରାତ୍ମକ ବିଚାର କରିବି, ଲୁଚେଇ ରଖିବି, ନକାରାତ୍ମକ କର୍ମ କରିବି, ଲୁଚେଇ ରଖିବି, ନା, ସେ ଅଛପା ରହିବ ନାହିଁ। ସେ ଜିନିଷ ମଧ୍ୟ ସଂସାରକୁ ସ୍ପର୍ଶ କରୁଛି, ସେଇ ଜିନିଷ ଫେରିକି ଆସିବ। ତେବେ ଆଜି ଏଇ ମୁହୂର୍ତ୍ତରେ କର୍ମ ପରିବର୍ତ୍ତନ କରନ୍ତୁ ଅଥବା ବିଚାର ପରିବର୍ତ୍ତନ କରନ୍ତୁ। ଯଦି ନିଜକୁ ନକାରାତ୍ମକ ବିଚାରରେ ଘେରି ରହିଛନ୍ତି, ମନେ ରଖନ୍ତୁ ଏଇ ଜିନିଷକୁ 1000 ଗୁଣ କରି ପ୍ରକୃତି ଆପଣଙ୍କୁ ଫେରାଇବ। ସେଥିପାଇଁ ଯେଉଁ ଲୋକମାନେ ଦୁଃଖୀ ଥାଆନ୍ତି, ସେମାନେ ଜୀବନରେ ବାରମ୍ବାର ଦୁଃଖ ଆସେ। ସେମାନେ କହନ୍ତି କାହିଁକି ମୋ ଜୀବନରେ ଏତେ ଦୁଃଖ ହେଉଛି? କାରଣ ଆପଣ ହିଁ ଅଦୃଶ୍ୟରେ ଏ ପ୍ରକୃତିକୁ କ'ଣ ଦେଉଛନ୍ତି ନା ବାର୍ତ୍ତା ଦେଉଛନ୍ତି, ମୁଁ ଏଇ ଜୀବନ ଚାହେଁ। ତେଣୁ ଆପଣ ଏଇ ମୁହୂର୍ତ୍ତରେ ସେ ସମସ୍ତ ଜିନିଷକୁ ସମାପ୍ତ କରି ଅମୂଲ୍ୟ ଜ୍ଞାନକୁ ଶ୍ରବଣ କରି ନିଜ କାର୍ଯ୍ୟରେ ଲଗେଇ ପ୍ରକୃତିକୁ ସୁନ୍ଦର ବାର୍ତ୍ତା ଦିଅନ୍ତୁ। ହଁ, ମୁଁ ମୋର ବି ମଙ୍ଗଳ କରିବି, ମୋ ପରିବାରର ମଙ୍ଗଳ କରିବି, ସମାଜର ମଙ୍ଗଳ କରିବି, ମୁଁ ସୁନ୍ଦର ଜୀବନ ବଞ୍ଚିବି। ଏସବୁ ଜିନିଷ ସମ୍ଭବ। ଏ ସଂସାରର ଲକ୍ଷ ଲକ୍ଷ କୋଟି କୋଟି ଜିନିଷ ଚାଲିଛି ନକାରାତ୍ମକ ଜିନିଷ ଆଡ଼କୁ ମଣିଷକୁ ଠେଲି ଦେବା ପାଇଁ, ତା ଦେହରୁ ମୁକ୍ତ ହୁଅନ୍ତୁ। ଆପଣ ଆଜି ଯଦି ମନ ଭିତରେ ଭୟ ଚଲାଇଛନ୍ତି, ଈର୍ଷା ଚଲାଇଛନ୍ତି, ଦ୍ୱନ୍ଦ୍ୱ ଚଲାଉଛନ୍ତି, ସେଇଆ ହିଁ ଆସିବ। ତେଣୁ ଆପଣ କ'ଣ ଦେଖୁଛନ୍ତି, କ'ଣ ଶୁଣୁଛନ୍ତି, ତା ଉପରେ ସଜଗ ରୁହନ୍ତୁ। ଏ ଆଖି ଆଉ କାନ ଉପରେ ଏବେ ଲଗାମ ଦିଅନ୍ତୁ, ହୁସିଆର ରୁହନ୍ତୁ, ମୁଁ କ'ଣ ଦେଖିବା ଦରକାର, କ'ଣ ଶୁଣିବା ଦରକାର। କାରଣ ଆପଣ ଯେମିତି ଦେଖୁଛନ୍ତି, ଯେମିତି ଶୁଣୁଛନ୍ତି, ଯାହା ସହିତ ମିଶୁଛନ୍ତି, ସେମିତି ଆପଣଙ୍କ ବିଚାର ସୃଷ୍ଟି ହେବ। ଆଉ ଯେମିତି ବିଚାର ସୃଷ୍ଟି ହେବ, ସେମିତି ହିଁ ଫଳ ଆପଣଙ୍କ ପାଖକୁ ଆସିବ। ତେଣୁ କ'ଣ ଦେଉଛନ୍ତି ଏବେ ବିଚାର କରନ୍ତୁ, କ'ଣ ମୁଁ କରୁଛି, କ'ଣ ଭାବୁଛି, କାହା ସହିତ ଯୋଡ଼ି ହେଉଛି, କ'ଣ ଦେଖୁଛି, କେଉଁ କର୍ମରେ ଲିପ୍ତ ରହିଛି। କାରଣ ଆପଣ ଯାହା ଦେଇଥିବେ ତାହା ହିଁ ପାଇବେ। ତେଣୁ ଏବେ ଦବାକୁ ପରିବର୍ତ୍ତନ କରନ୍ତୁ, ସକାରାତ୍ମକ ଜିନିଷରେ ଯୋଡ଼ି ହୁଅନ୍ତୁ, ସୁଜିନିଷ, ସୁନ୍ଦର ଜିନିଷ ଦେବା ପାଇଁ ପ୍ରସ୍ତୁତ ହୁଅନ୍ତୁ।
ଯେତେବେଳେ ଆପଣ ପ୍ରସ୍ତୁତ ହେବେ, କିଛି ଦିନ ମଧ୍ୟରେ ଆପଣ ଜୀବନରେ ସ୍ୱଚାଳିତ ହିସାବରେ ସବୁ ଜିନିଷ ଧୀରେ ଧୀରେ ପରିବର୍ତ୍ତନ ହେବ। ସବୁ ସକାରାତ୍ମକ ଜିନିଷ ଧୀରେ ଧୀରେ ଆପଣଙ୍କ ଜୀବନରେ ପ୍ରବେଶ କରିବ। ଆପଣ ଗୋଟେ ଆନନ୍ଦିତ ଜୀବନ, ଗୋଟେ ସୁଖଦ ଜୀବନ କାଟିବେ। ଏଇ ହେଉଛି ମୋର ଶୁଭକାମନା। ଆଶା କରୁଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓଟିକୁ ଆପଣମାନେ ବୁଝିଥିବେ। ଯଦି ଭିଡ଼ିଓଟି ଉପଯୋଗୀ ଲାଗିଲା, ସୁନ୍ଦର କାହାଣୀ ଆପଣଙ୍କୁ ଆବଶ୍ୟକତା ଅନୁଭବ ହେଲା, ତେବେ ସୁନିଶ୍ଚିତ ତାକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ମୋ ସହିତ ଯୋଡ଼ିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ। ପୁନର୍ବାର ଆପଣମାନଙ୍କ ସହିତ 2 ଦିନ ପରେ ଦେଖାହେବ କିଛି ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ, କିଛି ସୁନ୍ଦର କାହାଣୀ ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।